ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଇଭିନିଂ ଟାଇମ୍ରେ ଭଏସ୍ ଓଭର୍ ଦେଉଛି, ସେ ଲାଗି ମୁଁ ଇଭିନିଂ ହିଁ କହିଲି। ତ ଏଇଟା ଆକ୍ଚୁଆଲି ଆଜି 1ଟା ବେଳେ ହେଇଥିଲା, ମାନେ ଲଞ୍ଚ ଟାଇମ୍ର ଏଇଟା ମଟନ୍ଟା। ଆକ୍ଚୁଆଲି ନା, ଏ ମଟନ୍ ଦେଖୁଛନ୍ତି ଯେଉଁ ଚର୍ବି ଆଉ କଲିଜା ଅଛି, ଏଇଟା ସିଝିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଗୁଡ଼ାକ ମୋର ପସନ୍ଦ ନୁହଁ, ହେଲେ ବାବା ତାଙ୍କୁ କହିକି ଆଣିଛନ୍ତି। ମୁଁ କହିଲି, ବାବା, ଯେମିତିକି କତା ପିସ୍ ନଥିବ, ତୁମେ ତାକୁ ନେଇକି ଆସିବ। ବାବା ଯାଇକି ସେ ମଟନ୍ ବାଲାଙ୍କୁ କହିଛନ୍ତି, ଯେମିତି ଗୋଟେ ଛୋଟ ଛୁଆ ବୁଢ଼ା ମଣିଷ ଖାଇଲା ଭଳିଆ ଦିଅନ୍ତୁ। ଆଉ ସିଏ ଏମିତି ହିଁ ଦେଲେ, ମାନେ ଯାହାଥିରେ କି କିଛି ନାହିଁ। ଆକ୍ଚୁଆଲି ଦେଖିପାରୁଥିବେ ଆପଣମାନେ, କେବଳ କଲିଜା, ଚର୍ବି ଆଉ ଯାହା ଥିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଇଟା ଭଲସେ ଦେଖିନିଅନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ମନେ ପକେଇକି ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ସବସ୍କ୍ରାଇବ୍ରେ ବେଲ୍ ଆଇକନ୍ ବି ତାକୁ ବି ପ୍ରେସ୍ କରିନେବେ, ଠିକ୍ ଅଛି।
ପାଣି ଏଥିରେ।
ମୁଁ ଖାଲି ଡରୁଛି, ଏମିତି କ'ଣ ସେ
କେତେ ଯାଇଥିଲୁ ଖେଳିଲୁ?
କଣ?
ଆଗକୁ ଯାଇଥିଲୁ।
ପରେ।
ମାଛ ପକେଇବି।
ମସଲା ସବୁ ପଡ଼ିଯାଇଛି ନା? କୋଉ କୋଉ ମସଲା?
ଅଧିକା ପକେଇଲି ମିଟ୍ ମସଲା, କେବଳ ତ ମିଟ୍ ମସଲା ମୁଁ ପକେଇଛି, ଆଉ ଗରମ ମସଲାଟା ଲାଷ୍ଟକୁ ଦେବି। ମୁଁ ବେଶୀ ମସଲା, ମୁଁ ଏ କିଣା ମସଲା ମୋତେ ଭଲ ଲାଗେନି ପକେଇବାକୁ ଆକ୍ଚୁଆଲି।
ଆଉ ଏଇ ଯେଉଁ ମସଲା ଦେଖୁଛନ୍ତି, ଯେଉଁଟା କି ଗ୍ରାଇଣ୍ଡିଙ୍ଗ ହେବ, ତା ଦେହରେ ପଡ଼ିଥିଲା ଡାଲଚିନି, ଗୁଜୁରାତି ଆଉ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ପଡ଼ିଥିଲା।
ଅଦା, ପିଆଜ, ରସୁଣ।
ଆଉ
ନେ ହେଲା, ମୁଁ ଯୋଉଟା କହୁଛି ସେଇଟା ନେ।
କଲିଜା ଦେଇନା।
କଲିଜା ନୁହଁ, ମୋତେ ତ ସବୁ କଲିଜା ଭଳିଆ ଦେଖାଯାଉଛି, କିଛି ଗୋଟେ ମାଂସ ବାବା ଆଣିନି, କେମିତି କହିଲୁ ବାଗେରେ।
ଆଉ ଛାଡ଼େ, ଗୋଟେ ଚର୍ବିଟେ ଦେଇଦେ। ସେଇଟା ଦେନା, ସେଇଟା ଦେନା, ସେଇଟା ଦେନା। ନାଇଁ ନାଇଁ ନାଇଁ, ସେଇଟା ଦେନା।
ରହ, ଏଇଟା ମୁଁ ଆଣି ସାରେ ଭଲରେ, ତାପରେ ଦେଖିଲୁ ପାଣି।
ମୁଁ ତ ଏମିତି ଖାଇ ଖାଇ ସବୁ ସରେଇ ଦେବେ, ତରକାରୀ ଯାଏଁ ଯିବ କ'ଣ?
ବାଟଣଟା ଦେଖିଲୁ ସିଝି ସାରିଲାଣି ତ?
ଫାଇନାଲି ମଟନ୍ ରେଡ଼ି। ତାପରେ ଗରମ ମସଲା ପଡ଼ିଛି, ତାପରେ ଧନିଆ ପତ୍ର ହିଁ ପଡ଼ିବ। ଦେ ଧନିଆ ପତ୍ର ଦେ। ନାଇଁ ନାଇଁ, ମାର ଧନିଆ ପତ୍ର। ପକେଇଲା ମାର ଜିରା ଗୁଣ୍ଡ, ସେଇଆ ଆଉ ମାର ଧନିଆ ପତ୍ର।
ପୁଣି ତେଲ
ତେଲ ଅଳ୍ପ ପକେଇଲେ କ'ଣ ହବ? ଇଏ ବା ମେନ୍ ବାଲା ଚର୍ବିର ତେଲ ଗୁଡ଼ାକ ବାହାରୁଛି। ମୋ ବୋଉ କହୁଥିଲା ଆଉ ଗୋଟେ ତେଲ ପକେଇଥାନ୍ତା। ତମେ ଦେଖିବ ତ 500 ତେଲ ପକେଇଥାନ୍ତୁ। ବୋଉ, ତୁ ମାରିବା ଉଦ୍ଦେଶ୍ୟରେ ରହୁଛୁ ଆଉ।
ତୋ ତତେ ଡରିକି ତୋ ଠିଆ ହେଇଥିବି ବୋଲି ଖଣ୍ଡେ ଡରିକି ପକେଇଲି ତେଲ। ତେଲ ମୁଁ ଛାଣିକି ପିଇଦେବି।
ହଉ ଆଣେ। ହଉ ଆଣେ।
ଏତକ ତେଲ ମୁଁ ସାଇଡ଼୍ କରିକି ମୁଁ ମୋର ପିଇବି। ଝୋଳରେ ତେଲ ତମେ ବାପ ଝିଅ ଖାଇବ।
ପକା। ସାଲଡ଼ରେ ଧନିଆ ପତ୍ର, ଆଉ ଧନିଆ ପତ୍ର ଅଛି ଟି ନା ନାହିଁ ଆଉ?
ଇଏ ତ ବାସି ଏବେ ତୋଳିକି ଆଣିଥିଲି।
ସଜ ଆଣିଥିଲୁ ବାରିରୁ?
ହଁ।
ଓକେ, ତ ମୁଁ ଯାଉଛି ଘର ଭିତରକୁ, ଖରା କାଟିଲାଣି ଜୋରେ।
ଥରଟାଏ ଲଗେଇଥିଲି, ଏତେ ମୁଁ ଧନିଆ ପତ୍ର ଖାଇଲିଣି। ମୁଁ ଭାବୁଛି ଯିଏ ଶାଗ ଆଉ ଧନିଆ ଲଗେଇକି ବିକ୍ରି କରୁଥିବ, ତାର ଏତେ ଲାଭ ହେଉଥିବ।
ହଁ ବା, ଥରେ ଲଗେଇ ତ ବହୁତ ଲାଭ।
ସୀମା ବାହାରେ। ଖାଇ ପୁଣି ନେଇ ଟୁଇଙ୍କିଲି ଘର ନେଇ, ମାନେ ଯାଛାତା ଶାଗରେ ବି ମୁଁ ଯେତିକି ଶାଗ ପକାଉଛି, ସେତିକି ଧନିଆ ପତ୍ର ବି ପକେଇକି ଭାଜି ଦେଉଛି। ଶାଗ ଟାଇପ୍ର ତାକୁ ବ୍ୟବହାର କରିଦେଉଛି, ଏତେ ହେଉଛି। ଏଇଥର କିନ୍ତୁ ଲାଷ୍ଟ ମୁଁ ଭାବୁଛି ଏବେ ହେଇଯିବ ତା ବିହାନ ହେଲା ବେଳକୁ ରହ।
ଓକେ। ଆସ ଆସ, ଘରକୁ ଯିବା। ବାଢ଼ିଲୁ? ମୋ ବୋଉଟି ବାଢ଼ି ସାରିଲାଣି ତାର ମୋର ଖାଇବୁ ବୋଲି। ଇଏ ହେଲା ଧନିଆ ପତ୍ର, ଇଏ ହେଲା ଜାପିଦି କାଲି ଯେଉଁ ଲେମ୍ବୁ ଆଣିଥିଲି, ସେ ଲେମ୍ବୁରୁ ଖଣ୍ଡେ ମୁଁ ଆଣିଛି। ଦେଖିବା ତା ଟେଷ୍ଟ କେମିତି କ'ଣ ଆସୁଛି।
ଭଲ ହେଇଛି।
ଏଠି ପକେଇଦେବି?
ନା, ଜମା ପକାନା। ସେଇଆକୁ ଟିକେ ଲୁଣିଆ ପଛେ କରିଦେ, ଭଲ ଲାଗିବ। ମାଂସ ଝୋଳ ବି ଗରମ ଗରମ ଅଲଣା ଲାଗୁଛି, କିନ୍ତୁ ଇଏ ହେଇଗଲେ ଟିକେ ଲୁଣିଆ ଆସିଯିବ ଥଣ୍ଡା।
ଗ୍ରେଭିଟା ବି ମସ୍ତ ହେଇଛି। ଓଃ, ତାତିଛି ଲୋ ବୋଉ।
ମାଂସ ତରକାରୀ ସତରେ ଯେଉଁ ଥଣ୍ଡା ହେଲେ ଖାଇଲେ ଭଲ।
ଥଣ୍ଡା ହେଲେ ହିଁ ଟେଷ୍ଟଟା ଆସେ।
ଟେଷ୍ଟ ଆସେନି, ମାନେ ଗରମ।